ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଯେହେତୁ ମୁଁ ଜଣେ ପାଲା ଗାୟକ ଏବଂ ଜ୍ୟୋତିର୍ବିଦ, ତେଣୁ ମୋର ଏହି ଅଳ୍ପ ଦିନର ଚ୍ୟାନେଲରେ ମୁଁ ମୋର ନିଜସ୍ୱ ପାଲା ପରିବେଷଣ କରି ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛି। ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକ କାହାଣୀ ମଧ୍ୟ ଆପଣମାନଙ୍କୁ ମୋର ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଉଛି। ସାଂସ୍କୃତିକ ଏବଂ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ଅତ୍ୟନ୍ତ ଉପାଦେୟ ଜିନିଷ ଆପଣମାନଙ୍କୁ ଜଣାଉଅଛି। ତେବେ ମୋର ଏହି ନୂଆ ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଜି ଆମେ ଜାଣିବା ମେଷ ରାଶିର ଚରିତ୍ର, ସ୍ୱଭାବ, ଲକ୍ଷଣ, ଗ୍ରହ ପୀଡ଼ା ଓ ତାର ପ୍ରତିକାର ସମ୍ବନ୍ଧରେ। ମେଷ ରାଶିର ସ୍ୱାମୀ ହେଲା ମଙ୍ଗଳ। ଆରାଧ୍ୟ ଦେବାଦେବୀ ହେଲେ ଗଣେଶ, ଶ୍ରୀ ହନୁମାନ, ବଗଳାମୁଖୀ ଏବଂ ନୃସିଂହ ଭଗବାନ। ତେଣୁ ମେଷ ରାଶିର ଶୁଭ ଧାତୁ ହେଉଛି ସୁନା, ତମ୍ବା ଏବଂ ମୂଳ ଆପଣଙ୍କର ଅନନ୍ତ ମୂଳ। ଶୁଭ୍ରବର୍ଣ୍ଣ ଗାଢ଼ ଲାଲ। ଶୁଭବାର ମଙ୍ଗଳବାର, ଶୁକ୍ରବାର। ଶୁଭ ସଂଖ୍ୟା 9। ଶୁଭ ଦିଗ ପୂର୍ବ। ଶୁଭ ରତ୍ନ ଲାଲ ପ୍ରବାଳ ବା ରକ୍ତ ପ୍ରବାଳ। ଆସନ୍ତୁ ଜାଣିବା ମେଷ ରାଶିର ଚରିତ୍ର ଏବଂ ଲକ୍ଷଣ ସମ୍ବନ୍ଧରେ। ମେଷ ରାଶିର ବ୍ୟକ୍ତିମାନେ ସ୍ୱଳ୍ପ ଆହାରୀ, ବିଳାସପ୍ରିୟ, ସୁବକ୍ତା, ଭ୍ରମଣପ୍ରିୟ, ଉତ୍ସାହୀ, ଅଳ୍ପ କେଶଯୁକ୍ତ, ଚଞ୍ଚଳ ଗତି, ତ୍ୟାଗୀ, ପରଦେଶ ଗମନ, ଲାବଣ୍ୟଯୁକ୍ତ ଶରୀର ଗଠନ, ପବିତ୍ର ମନା, ବିଳାସଭୋଗୀ, ଯୋଗୀ ଏବଂ ରୋଗୀ ମଧ୍ୟ। ଭୟାଳୁ। ଦାମ୍ପତ୍ୟ ସୁଖଭୋଗରେ କିଛିଟା ଅଶାନ୍ତି ଦେଖାଦେଇଥାଏ, କିନ୍ତୁ ଚତୁର ଓ ବୁଦ୍ଧିବନ୍ତ। କୃଷି ବ୍ୟବସାୟରେ ପ୍ରିୟ, ଲୋକପ୍ରିୟ, ଧାର୍ମିକ, କଳାପ୍ରେମିକ, ଧନବାନ, ଦାତା, ସର୍ବକର୍ମରେ ବିଚକ୍ଷଣ ହୋଇଥାନ୍ତି, କିନ୍ତୁ ସାମାନ୍ୟ ସ୍ତ୍ରୀ କ୍ଳେଶୀ ମଧ୍ୟ ହୋଇଥାନ୍ତି। କିନ୍ତୁ ସେମାନଙ୍କର ଭଲ ଲକ୍ଷଣ ଆଉ କିଛି ରହିଛି। ସେମାନେ ହେଉଛନ୍ତି କ୍ଷମାବନ୍ତ, ଦୟାଳୁ। ବାଲ୍ୟକାଳରୁ ସେମାନେ କିଛି ଦୁଃଖ ଭୋଗ କରିଥାନ୍ତି। ଏହି ରାଶିର ସ୍ତ୍ରୀ ଲୋକମାନେ ସୁନ୍ଦରୀ ଏବଂ ସ୍ୱାମୀପ୍ରିୟା ହୋଇଥାନ୍ତି। ଏବେ ଜାଣିବା ଗ୍ରହ ପୀଡ଼ା। ବଂଶଗତ ଦୋଷ ରହୁଥିବାରୁ ମୁଣ୍ଡ ବ୍ୟଥା, ନିମ୍ନ ରକ୍ତଚାପ, କୋଷ୍ଠବଦ୍ଧତା ଆଦିରେ ଆକ୍ରାନ୍ତ ହୁଅନ୍ତି। ରକ୍ତବିକାର, ନେତ୍ରରୋଗ ଓ ଅନିଦ୍ରା ମଧ୍ୟ ଦେଖାଯାଇଥାଏ। ସେଥିରୁ ମୁକ୍ତି ପାଇବା ପାଇଁ ତିନିମୁଖୀ ରୁଦ୍ରାକ୍ଷ ବ୍ୟତୀତ ଅନ୍ୟ ଯେକୌଣସି ରୁଦ୍ରାକ୍ଷ ଧାରଣ କରିପାରିବେ। ମଙ୍ଗଳବାର ବ୍ରତ ରଖି ହନୁମାନ ଚାଳିଶା ପାଠ କରିପାରିବେ। ହନୁମାନଙ୍କ ଗାୟତ୍ରୀ ବା ଗୋଟିଏ ମାଳା ଦୁର୍ଗା ମନ୍ତ୍ର ଜପ କଲେ ବହୁ ଲାଭବାନ ମିଳିଥାଏ। ଦୁର୍ଗାଙ୍କର ମନ୍ତ୍ର ଆପଣଙ୍କୁ ଛୋଟ ଛୋଟ ମନ୍ତ୍ରଟେ କହିବି। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ପୁଣି ଥରେ କହି ରଖୁଛି, ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ଏ ଦୁର୍ଗା ମନ୍ତ୍ର ଆପଣଙ୍କର ଅତି କମରେ 11 ଥର ବା 21 ଥର ଜପ କରିବେ। ହନୁମାନ ଚାଳିଶା ଆପଣଙ୍କର ପ୍ରତ୍ୟେକ ସକାଳେ ସ୍ନାନ ସାରି ପାଠ କଲେ ବହୁ ଉନ୍ନତି ହୋଇଥାଏ। କିମ୍ବା ହନୁମାନଙ୍କ ଗାୟତ୍ରୀ ଆପଣ ଯଦି ପାଠ କରିବେ 11 ଥର କିମ୍ବା 21 ଥର କିମ୍ବା 108 ଥର ଯଦି ପାଠ କରିପାରିବେ, ନିଶ୍ଚିତ ଭାବରେ ଉନ୍ନତି ହେବ। ହନୁମାନଙ୍କ ଗାୟତ୍ରୀ ହେଲା ଓଁ ଅଞ୍ଜନୀ ସୁତାୟ ବିଦ୍ମହି ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଓଁ ଅଞ୍ଜନୀ ସୁତାୟ ବିଦ୍ମହି ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍ ବା ଓଁ ଶ୍ରୀ ହନୁମତେ ନମ ମଧ୍ୟ ଜପ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଛୋଟ ଭିଡ଼ିଓରେ ମୁଁ ମେଷ ରାଶିର ଆପଣଙ୍କର ସମସ୍ତ ଚରିତ୍ର, ସ୍ୱଭାବ, ଗ୍ରହ ପୀଡ଼ା ଓ ପ୍ରତିକାର ସମ୍ବନ୍ଧରେ ଜଣାଇଲି। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।